ହ୍ରଦରେ ଆଜିଠାରୁ ମୋରି ଶାସନ ଚାଲିବ। ଏ ହ୍ରଦର ପାଣିକୁ ମୁଁ ବିଷାକ୍ତ କରିଦେବି, ଆଉ ସେଇ ବିଷାକ୍ତ ପାଣିକୁ ଯେକୌଣସି ଜୀବଜନ୍ତୁ ପିଇବେ ତାର ଅବଶ୍ୟ ମୃତ୍ୟୁ ଅଟେ। ଆଉ ତାର ମରା ଶବ ମୋ ପୁତ୍ର ପରିବାର ଆନନ୍ଦ ମନରେ ଭୋଜନ କରିବେ। ଆରେ, ଗୋଟାଏ ସୁନ୍ଦର ବାଳକ ମୋରି ଆଡ଼କୁ ଗତି କରି ଆସୁଛି।
ଏ କାଳନ୍ଦୀ ହ୍ରଦର ପାଣିକୁ ବିଷାକ୍ତ କରି ତୋର ବହୁତ ଗର୍ବ ଅହଙ୍କାର ବଢିଗଲାଣି। ଏବେ ତୋର ମୃତ୍ୟୁ ସୁନିଶ୍ଚିତ।
ତୁ ମୋର କିଛି ବି କରିପାରିବୁନି ବାଳକ। ଏବେ ତ ତୋତେ ମୋ ଠାରୁ କେହି ବି ବଞ୍ଚାଇ କରିପାରିବେନି। ହଁ, ମୋର ଜିହ୍ୱା ଅଚଳ ହେଲାଣି। ଆରେ ଆ, ମୁଁ ତୋତେ ଭୋଜନ କରିବି। ଆରେ ଆ।
ତ୍ରାହିମାଂ ତ୍ରାହିମାଂ ତ୍ରାହି ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର।
କୃପାନିଧି ବଂଶୀ
ତେବେ ଠିକ ଅଛି ହେ ସତ୍ୟ, ଯାଅ, ଏଇ ସମୁଦ୍ର ଗର୍ଭରେ ଯାଇ ତୋର ପୁତ୍ର ପରିବାରକୁ ନେଇ ଆନନ୍ଦ ମନରେ ବାସ କର। ତଥାସ୍ତୁ। ଭାଇମାନେ, ଟାଇମ ବହୁତ କୁସୁର ହେଇଗଲାଣି।